ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାର ଭିଏସ୍ସିର କ୍ଲାସ୍ କରିବା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନର କ୍ଲାସ୍ କରିବା। ତ ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 1, ୟୁନିଟ୍ 2 ସମ୍ପୂର୍ଣ୍ଣ ଶେଷ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଏଇ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ସେଇଠି ଆପଣଙ୍କୁ +3 third semester Indian constitution ପ୍ଲେଲିଷ୍ଟର ସବୁ ଯାକ ଭିଡ଼ିଓ ମିଳିଯିବ। ଦେଖନ୍ତୁ, ୟା ପରେ ବି ଯେତିକି ଭିଡ଼ିଓ ଅପଲୋଡ଼ ହେବ, ସବୁ ଯାକ ଆପଣଙ୍କୁ ସେଇ ପ୍ଲେଲିଷ୍ଟର ମିଳିଯିବ। ତ ଆପଣମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରିବେ। ଆଜି ଏଇ ଭିଡ଼ିଓରେ ଆମେ ୟୁନିଟ୍ 3ର ପ୍ରଥମ କ୍ଲାସ୍ କରିବା, ଲୋକସଭା। ହେଲା, ଲୋକସଭା, ରାଜ୍ୟସଭା ଏସବୁ ଥିଲା ଆମର ୟୁନିଟ୍ 3ର। ତ ଆଜି ଆମେ ଲୋକସଭାର କ୍ଲାସ୍ କରିବା। ଲୋକସଭା ହେଉଛି ଭାରତୀୟ ସଂସଦର ନିମ୍ନ ସଦନ, ଯାହା ସିଧାସଳଖ ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରେ। ଏଇଟା ଲୋକସଭାଟା କ'ଣ? ଏଇଟା ଲୋକସଭାଟା ହେଉଛି ଭାରତର ଗୋଟେ ନିମ୍ନ ସଦନ। ଏଇ ସଦନଟି କ'ଣ କରିଥାଏ? ଏଇ ସଦନଟି ଲୋକମାନଙ୍କୁ କ'ଣ କରିଥାଏ ନା ସିଧାସଳଖ ପ୍ରତିନିଧିତ୍ୱ କରେ। ଲୋକସଭା ଶବ୍ଦ ଅର୍ଥ ହିନ୍ଦୀରେ ଲୋକସଭା। ଏହା ଭାରତୀୟ ସଂସଦୀୟ ବ୍ୟବସ୍ଥା ପ୍ରାଥମିକ ବିଧାନସଭା ସଂସଦ, ବିଧାନସଭା ସଂସ୍ଥା ଏବଂ ଆଇନ ପ୍ରଣୟନ, ଆର୍ଥିକ ନିୟନ୍ତ୍ରଣ ଏବଂ ସରକାରୀ କାର୍ଯ୍ୟକାରିତାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏଇଟା କ'ଣ କରେ ନା ଆଇନ ପ୍ରଣୟନ କରିଥାଏ, ତାପରେ ଅର୍ଥନୈତିକ ନିୟନ୍ତ୍ରଣ କରିଥାଏ, ତା ସହିତ ସରକାରୀଙ୍କର କାର୍ଯ୍ୟକାରିତାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଥାଏ। କାହାର? ଲୋକସଭାର। ହେଲା, ଏଇଟା ନୋଟ୍ କରିବେ। ସଂସଦ ଦୁଇଟି ସଦନ, ଅନ୍ୟଟି ହେଉଛି ରାଜ୍ୟସଭା କିମ୍ବା ରାଜ୍ୟ ପରିଷଦ ମଧ୍ୟରୁ ଲୋକସଭା ସବୁଠାରୁ ଶକ୍ତିଶାଳୀ, କାରଣ ଏହା ସିଧାସଳଖ ଲୋକଙ୍କର ଇଚ୍ଛାକୁ ପ୍ରତିନିଧିତ୍ୱ କରେ। ଲୋକସଭାଟା ସବୁଠାରୁ ଶକ୍ତିଶାଳୀ କାହିଁକି? ଲୋକସଭାଟା ସବୁଠାରୁ ଶକ୍ତିଶାଳୀ କାହିଁକି? କାହିଁକି ନା ଏହା କ'ଣ କରିଥାଏ? ଲୋକମାନଙ୍କ ଇଚ୍ଛାକୁ ପ୍ରତିନିଧିତ୍ୱ କରେ। ସେଇଥିପାଇଁ ଏଇଟା ସବୁଠୁ ଶକ୍ତିଶାଳୀ। ଏହାର ଐତିହାସିକ ପୃଷ୍ଠଭୂମି କାହାର? ଲୋକସଭାର। ଲୋକସଭାର ମୂଳ ବ୍ରିଟିଶ ସମୟରୁ ଆରମ୍ଭ ହୋଇଥିଲା। ଲୋକସଭାଟା କେବେ ଆରମ୍ଭ ହେଇଥିଲା? ପୂର୍ବରୁ ଐତିହାସିକ ପୃଷ୍ଠଭୂମି ମାନେ କ'ଣ? ପୂର୍ବରୁ କେବେ ଆରମ୍ଭ ହେଇଥିଲା? ଏଟା ବ୍ରିଟିଶ ସମୟରୁ ହିଁ ଆରମ୍ଭ ହେଇଥିଲା, ଯେତେବେଳେ ସୀମିତ ପ୍ରତିନିଧିତ୍ୱ ପ୍ରତିଷ୍ଠାନ ପ୍ରଚଳନ କରାଯାଇଥିଲା। ଭାରତୀୟ ପରିଷଦ ଆଇନ 1861 ଏବଂ ପରବର୍ତ୍ତୀ ଆଇନ ଗୁଡ଼ିକ ଧୀରେ ଧୀରେ ପ୍ରତିନିଧିତ୍ୱ ପ୍ରଚଳନ କଲା। ତାପରେ ଭାରତ ସରକାର ଆଇନ 1919 କେନ୍ଦ୍ରରେ ଏକ ଦ୍ୱିସଦନ ବିଶିଷ୍ଟ ବିଧାନସଭା ପ୍ରତିଷ୍ଠା କରିଥିଲା। ତାପରେ ଭାରତ ସରକାର ଆଇନ 1935 ମସିହାରେ ଯେଉଁଟା ହେଇଥିଲା, ଏଇ କ୍ଷମତା ଗୁଡ଼ିକ ଆହୁରି ବିସ୍ତାର କରିଥିଲା। ତାପରେ ସମ୍ବିଧାନ ପରେ ଭାରତୀୟ ସମ୍ବିଧାନ 1950 ଭାରତ ସଂସଦ ପ୍ରତିଷ୍ଠା କଲା, ଯେଉଁଥିରେ ଅନ୍ତର୍ଭୁକ୍ତ ଥିଲା। ହେଲା, ଯେଉଁଥିରେ ଏଇ ଲୋକସଭା ଅନ୍ତର୍ଭୁକ୍ତ ଥିଲା। ତାପରେ ଲୋକସଭାର ରଚନା। ହେଲା, ଲୋକସଭାର ରଚନା ବିଷୟରେ ପଢ଼ିବା। ସମ୍ବିଧାନ ଧାରା 81 ଅନୁଯାୟୀ ମୋଟ ସଦସ୍ୟ ସଂଖ୍ୟା ଲୋକସଭାରେ କେତେ? 552। ହେଲା, ମନେ ରଖିବେ କେତେ ଲୋକ। ଦେଖନ୍ତୁ, 552। ଏକ ମାର୍କିଆ କ୍ୱେଶ୍ଚନ୍ ଆସିପାରେ, ମନେ ରଖିବେ। ରାଜ୍ୟର 530 ଜଣ ପ୍ରତିନିଧି। ରାଜ୍ୟର କେତେ ଜଣ ପ୍ରତିନିଧି? 530 ଜଣ। କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରେ 20 ଜଣ ପ୍ରତିନିଧି ଆସନ୍ତି ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୁଅନ୍ତି କେତେ? ଦୁଇ ଜଣ। ଦେଖନ୍ତୁ, ଏଠି ମନେ ରଖିବେ, ରାଜ୍ୟରୁ ଆସନ୍ତି 530, ତା ସହିତ କେନ୍ଦ୍ରଶାସିତ ଅଞ୍ଚଳରୁ 20 ଜଣ ପ୍ରତିନିଧି ଆସନ୍ତି ଆଉ ରାଷ୍ଟ୍ରପତିଙ୍କ ଦ୍ୱାରା ଦୁଇ ଜଣ ପ୍ରତିନିଧି ଆସିଥାନ୍ତି। ତାପରେ ନିର୍ବାଚନ ପଦ୍ଧତି କିଭଳି? ସର୍ବଜନ ପ୍ରାପ୍ତ ବୟସ୍କ ମତାମତ ଆଧାରରେ ସଦସ୍ୟମାନେ ସିଧାସଳଖ ଭାରତର ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସେମାନେ କ'ଣ କରନ୍ତି? ସିଧାସଳଖ ଭାରତର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏକକ ସଦସ୍ୟ ନିର୍ବାଚନ ମଣ୍ଡଳୀରୁ ପ୍ରଥମ ପାଷ୍ଟ ଦି ପୋଷ୍ଟ ସିଷ୍ଟମ ବ୍ୟବହାର କରି ନିର୍ବାଚିତ ଅନୁଷ୍ଠିତ ହୁଏ। ତାପରେ ଆସନ ସଂରକ୍ଷଣ। ଆସନ ସଂରକ୍ଷଣ କ'ଣ ନା ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କିଛି ଆସନ ଅନୁସୂଚିତ ଜନଜାତି, ଯେମିତିକି ଏସ୍ ସି କାଷ୍ଟ ଏବଂ ଅନୁସୂଚିତ ଜନଜାତି ଏସ୍ଟିଙ୍କ ପାଇଁ ସଂରକ୍ଷିତ। ଏସ୍ ସି ଏସ୍ଟିଙ୍କ ପାଇଁ ଦେଖନ୍ତୁ, ଯେମିତି କୋଟା ଅନୁସାରେ କ'ଣ ହୁଏ, ଏମ୍ଏଲ୍ଏ ହୁଅନ୍ତି, ତା ସହିତ ସେମିତି ଏମ୍ପି ହୁଅନ୍ତି। ସେଇଟା ଏଠି କହିଲା, ଏଇଟା ଏସ୍ ସି ଆଉ ଏସ୍ଟିଙ୍କ ପାଇଁ କିଛି ସଂରକ୍ଷଣ ବ୍ୟବସ୍ଥା ଥାଏ। ତାପରେ ସଦସ୍ୟତା ପାଇଁ ଯୋଗ୍ୟତା। ସଦସ୍ୟତା ପାଇଁ ଯୋଗ୍ୟତା ବିଷୟରେ ଧାରା 84ରେ ବର୍ଣ୍ଣନା କରାଯାଇଛି। ଭାରତର ନାଗରିକ ହୁଅନ୍ତୁ। ସେ ଜଣେ କ'ଣ ସଦସ୍ୟ ପାଇଁ ଯୋଗ୍ୟ ହେବେ ଯଦି ସେ ଭାରତର ନାଗରିକ ହେଇଥିବେ। ଆଉ ତାଙ୍କର ବୟସ କେତେ ହେଇଥିବ? ତାଙ୍କର ସର୍ବନିମ୍ନ ବୟସ ଯେମିତି 25 ହେଇଥିବା ଦରକାର। 25ରୁ ଅଧିକ ହେଲେ ଚଳିବ, କିନ୍ତୁ 25ରୁ କମ୍ ହେଲେ ସେ ଅଯୋଗ୍ୟ ବୋଲି ଘୋଷିତ ହେବେ। ସଂସଦ ଦ୍ୱାରା ନିର୍ଦ୍ଧାରିତ ଅନ୍ୟାନ୍ୟ ଯୋଗ୍ୟତା ଜନପ୍ରତିନିଧି ଆଇନ 1915 ଅନୁଯାୟୀ ଧାରଣ କରନ୍ତୁ। ତ ଏଇସବୁ ଯୋଗ୍ୟତା ଦରକାର। ତାପରେ ସେ ଅଯୋଗ୍ୟ କାହିଁକି ଘୋଷିତ ହେବେ? ଜଣେ ସଦସ୍ୟଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରିବ ଯଦି ସେ ସରକାରୀ ଅଧୀନରେ କୌଣସି ଲାଭଦାୟକ ପଦବୀ ଧାରଣ କରିଥିବେ, ଅନ୍ୟ କେଉଁ ପଦବୀର ସରକାରୀ ପଦବୀ ହେଇଥିବ, ସେଠି ଲାଭ ସେ ଧାରଣ କରୁଥିବେ, ତ ସେ ଏଥିପାଇଁ ଅଯୋଗ୍ୟ ହେବେ, ସେ ନିର୍ବାଚିତ ହୋଇପାରିବେନି। ସେ ଅସ୍ଥିର ମନର କିମ୍ବା ମୁକ୍ତ ହୋଇ ଦେବାଳିଆ ହୋଇନଥିବେ। ମାନେ ସେ ଦେବାଳିଆ ମାନେ କ'ଣ? ମାନେ ହୁଣ୍ଡା ହୋଇନଥିବେ କି ତାଙ୍କର ଅସ୍ଥିର ମନ। ଅସ୍ଥିର ମନ ମାନେ କ'ଣ? ସେମାନେ ବିକୃତ ହୋଇନଥିବେ, ସେ ତାଙ୍କ ଧର ପାଗଳା ହେଇନଥିବେ, ସେଇଭଳିଆ। ସେ ଭାରତର ନାଗରିକ ନୁହନ୍ତି କିମ୍ବା ସ୍ୱେଚ୍ଛାଚାରୀ ଭାବରେ ଅନ୍ୟ ଦେଶର ନାଗରିକ ହାସଲ କରିଛନ୍ତି। ସେ ଭାରତର ନାଗରିକ ନୁହନ୍ତି କିମ୍ବା ସେ ଭାରତୀୟ ନାଗରିକ ଥିଲେ, କିନ୍ତୁ ଏବେ ସେ ଅନ୍ୟ ଦେଶର ନାଗରିକ ହୋଇଛନ୍ତି, ତେଣୁ ସେ ଅଯୋଗ୍ୟ ଘୋଷିତ ହେବେ। ସଂସଦ ଦ୍ୱାରା ପ୍ରଣୀତ ଯେକୌଣସି ଆଇନ ଯଥା ଦଶମ ଅନୁସୂଚୀ ଅନୁଯାୟୀ ଦଳ ଦଳ ବିରୋଧୀ ଆଇନ ଅନୁଯାୟୀ ସେ ଅଯୋଗ୍ୟ ଘୋଷିତ ହେଇଥିବେ ଯଦି ବି, ତାହେଲେ ସେ ଅଯୋଗ୍ୟ ଘୋଷିତ ହେବେ। ତାପରେ କାର୍ଯ୍ୟକାଳ। ତାଙ୍କର କାର୍ଯ୍ୟକାଳ କଥା ସମ୍ବିଧାନ 83 ଧାରାରେ ବର୍ଣ୍ଣନା ଅଛି। ତାଙ୍କ କାର୍ଯ୍ୟକାଳ କେତେ? ଲୋକସଭାର ସାଧାରଣ କାର୍ଯ୍ୟକାଳ ଏହା ପ୍ରଥମ ବୈଠକ ତାରିଖରୁ 5 ବର୍ଷ ହୋଇଥାଏ। ଏମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ମନେ ରଖିଥିବେ, 5 ବର୍ଷ। ଏକ ମାର୍କିଆ କ୍ୱେଶ୍ଚନ୍ ସବୁ ଆସିବ। ମନ୍ତ୍ରୀ ପରିଷଦର ପରାମର୍ଶରେ ରାଷ୍ଟ୍ରପତି ଏହାକୁ ପୂର୍ବରୁ ଭଙ୍ଗ କରିପାରିବେ। ଯଦି ମନ୍ତ୍ରୀ ପରିଷଦର ପରାମର୍ଶ ଦେବ, ତାହେଲେ ରାଷ୍ଟ୍ରପତି କ'ଣ କରିବେ ନା ତାଙ୍କର 5 ବର୍ଷ ନ ହେବା ପୂର୍ବରୁ ମଧ୍ୟ ଏଇଟା ଭଙ୍ଗ କରିପାରିବେ। ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ସଂସଦ ଏହା କାର୍ଯ୍ୟକାଳ ଥରକେ ଗୋଟିଏ ବର୍ଷ ବୃଦ୍ଧି କରିପାରିବ। ଯଦି ଜରୁରୀକାଳୀନ ପରିସ୍ଥିତି ପଡ଼ୁଛି, ତ ସେଇଠି 5 ବର୍ଷ ଜାଗାର ଗୋଟେ ବର୍ଷ ବୃଦ୍ଧି କରିପାରିବେ, ଯାହାକି 6 ବର୍ଷ ହେଇଯିବ। କିନ୍ତୁ ଜରୁରୀକାଳୀନ ପରିସ୍ଥିତି ସମାପ୍ତ ହେବା 6 ମାସରୁ ଅଧିକ ନୁହେଁ। ଜରୁରୀକାଳୀନ ପରିସ୍ଥିତି ସମାପ୍ତ ହେବା କ୍ଷଣି 6 ମାସ ଭିତରେ ତାଙ୍କୁ ବହିଷ୍କାର କରାଯିବ। ତାପରେ ବାଚସ୍ପତି। ବାଚସ୍ପତିଙ୍କର କାର୍ଯ୍ୟ କ'ଣ? ବାଚସ୍ପତି ଲୋକସଭାର ଅଧ୍ୟକ୍ଷତା ଅଧିକାରୀ ଅଟନ୍ତି। ହେଲା, ବାଚସ୍ପତି, ଏଇଠି ଏକ ମାର୍କିଆ କ୍ୱେଶ୍ଚନ୍ ଆସିବ, ଲୋକସଭାର ମୁଖ୍ୟ କିଏ? ଲୋକସଭାର ମୁଖ୍ୟ ହେଉଛନ୍ତି ବାଚସ୍ପତି। ଲୋକସଭା ସଦସ୍ୟମାନଙ୍କ ଦ୍ୱାରା ସେମାନେ ମଧ୍ୟରୁ ନିର୍ବାଚିତ। ସେମାନେ ନିର୍ବାଚିତ କେମିତି ହୁଅନ୍ତି? ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା ସେମାନେ ନିର୍ବାଚିତ ହୁଅନ୍ତି। ଗୃହରେ ଶୃଙ୍ଖଳା ଏବଂ ସଜସଜା ବଜାୟ ରଖିବା ପାଇଁ ଦାୟୀ। ସେ ଗୃହର ଶୃଙ୍ଖଳା ରକ୍ଷା କରିବେ। ତା ସହିତ କ୍ରମବିନ୍ଦୁ ଗୁଡ଼ିକ ଉପରେ ନିଷ୍ପତ୍ତି ନିଅନ୍ତି ଏବଂ ସମ୍ବିଧାନ ଏବଂ କାର୍ଯ୍ୟକାରୀ ବିଧି ନିୟମାବଳୀ ଗୁଡ଼ିକ ବ୍ୟାଖ୍ୟା କରନ୍ତି। ସମ୍ବିଧାନ କିଭଳି କାର୍ଯ୍ୟକାରୀ ହେବ, ତାର ସମ୍ବିଧାନ ଆଇନ ପ୍ରଣୟନ ହେବ, ସେସବୁ ପ୍ରତି ସେ ତଦାରଖ କରନ୍ତି। ଦଳ ପରିବର୍ତ୍ତନ ବିରୋଧୀ ମାମଲା କ୍ଷେତ୍ରରେ ବାଚସ୍ପତି ନିଷ୍ପତ୍ତି ଚୂଡ଼ାନ୍ତ ରୁହେ। ସେ ଦଳ ପରିବର୍ତ୍ତନ କ୍ଷେତ୍ରରେ ମଧ୍ୟ ନିଷ୍ପତ୍ତି ନେଇଥାନ୍ତି। ତାପରେ ଆଉ ଜଣେ ଥାନ୍ତି ଡେପୁଟି ବାଚସ୍ପତି। ଲୋକସଭା ସଦସ୍ୟମାନଙ୍କ ମଧ୍ୟରୁ ନିର୍ବାଚିତ ହୁଅନ୍ତି। ସେ ଲୋକସଭା ସଦସ୍ୟମାନଙ୍କରୁ ହିଁ ନିର୍ବାଚିତ ହୁଅନ୍ତି। ବାଚସ୍ପତିଙ୍କ ଅନୁପସ୍ଥିତିରେ ଅଧ୍ୟକ୍ଷତା କରନ୍ତି। ଦେଖନ୍ତୁ, ପ୍ରଥମେ ବାଚସ୍ପତି, ତାପରେ ଯେଉଁ ରୁହନ୍ତି ଲୋକସଭାର ମୁଖ୍ୟ, ସେ ହେଉଛନ୍ତି ଡେପୁଟି ବାଚସ୍ପତି। ଯଦି ବାଚସ୍ପତି ନଥାନ୍ତି ବା କୌଣସି କାରଣରୁ ସେ ଅନୁପସ୍ଥିତ ଥାନ୍ତି, ତାହେଲେ ସେଇଠି ଅଧ୍ୟକ୍ଷତା କରନ୍ତି କିଏ? ଡେପୁଟି ବାଚସ୍ପତି। ବାଚସ୍ପତିଙ୍କ ଦ୍ୱାରା ନ୍ୟସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି। ବାଚସ୍ପତି ଯେଉଁ କାର୍ଯ୍ୟ ତାଙ୍କୁ ଦିଅନ୍ତି, ଡେପୁଟି ବାଚସ୍ପତି ସେଇ କାର୍ଯ୍ୟକୁ କରିଥାନ୍ତି। ତାପରେ ଲୋକସଭାର ଅଧିବେଶନ। ରାଷ୍ଟ୍ରପତି ବର୍ଷକୁ ଅତି କମରେ ଦୁଇଥର ଲୋକସଭା ଡକାନ୍ତି ଏବଂ ଦୁଇ ଅଧିବେଶନ ମଧ୍ୟରେ ବ୍ୟବଧାନ 6 ମାସ ମଧ୍ୟରୁ ଅଧିକ ହୋଇପାରିବ ନାହିଁ। ରାଷ୍ଟ୍ରପତି କ'ଣ କରନ୍ତି ନା ଏଇ ଯେଉଁ ଲୋକସଭାର ଅଧିବେଶନ ବର୍ଷର ଦୁଇଥର ବସେଇଥାନ୍ତି, ମାନେ ଡାକିଥାନ୍ତି। ହେଲା, ଦୁଇଥର ଯେଉଁ ଡାକିଥାନ୍ତି, 6 ମାସରେ ଥରେ ଲେଖା। ବଜେଟ୍ ଅଧିବେଶନ ଫେବୃଆରୀରୁ ମେରେ ଡକାଯାଏ। ତାପରେ ମୌସୁମୀ ଅଧିବେଶନଟା ଜୁଲାଇରୁ ସେପ୍ଟେମ୍ବରର ବସିଥାଏ। ତାପରେ ଶୀତକାଳୀନ ଅଧିବେଶନଟା ନଭେମ୍ବର ଡିସେମ୍ବରରେ ହୋଇଥାଏ। ତ ଲୋକସଭା କାର୍ଯ୍ୟ ପରିଚାଳନା ପାଇଁ ସର୍ବନିମ୍ନ ସଦସ୍ୟ ସଂଖ୍ୟା ମୋଟ ସଦସ୍ୟ ସଂଖ୍ୟା ଏକ ଦଶମାଂଶ ଆବଶ୍ୟକ। ଏକ ଦଶମାଂଶ ସଦସ୍ୟର କ'ଣ ହେବ ନା ଗୋଟେ ଅଧିବେଶନ ବସିବ। ଲୋକସଭାର କାର୍ଯ୍ୟ ଆଉ କ୍ଷମତା। ଲୋକସଭାର କାର୍ଯ୍ୟ ଆଉ କ୍ଷମତା କ'ଣ? ବିଧାନସଭାର କ୍ଷମତା। ବିଧାନସଭା କ୍ଷମତା କ'ଣ? ୟୁନିୟନ ତାଲିକା ଏବଂ ସମକାଳୀନ ତାଲିକାରେ ଥିବା ବିଷୟ ଗୁଡ଼ିକ ଉପରେ ଆଇନ ତିଆରି କରିପାରିବେ। ରାଜ୍ୟସଭା ସହିତ କୌଣସି ଅଚଳାବସ୍ଥା ସୃଷ୍ଟି ହେଲେ ଏକ ମିଳିତ ବୈଠକ ଡକାଯାଏ ଏବଂ ଲୋକସଭା ସଦସ୍ୟ ସଂଖ୍ୟା ଅଧିକ ଥିବାରୁ ଏହା ଇଚ୍ଛା ସାଧାରଣତଃ ଜୟ ହୁଏ। ତାପରେ ଆର୍ଥିକ ଶକ୍ତି। ଆର୍ଥିକ ଶକ୍ତି ମଧ୍ୟ ଥାଏ। ଆର୍ଥିକ ମାମଲାରେ ଲୋକସଭା ସର୍ବୋଚ୍ଚ। ଅର୍ଥ ବିଲ୍ କେବଳ ଲୋକସଭାରେ ଆଗତ କରାଯାଇପାରିବ। ରାଜ୍ୟସଭା କେବଳ ସୁପାରିଶ କରିପାରିବ। ଦେଖନ୍ତୁ, ଏଇ ଯେଉଁ ଅର୍ଥ ବିଲ୍ଟା, ଏଇଟା ରାଜ୍ୟ ସରକାର ସୁପାରିଶ କରେ, କିନ୍ତୁ ତାକୁ କାର୍ଯ୍ୟକାରୀ କିଏ କରିଥାଏ?
ସେଇଟା ଲୋକ ଦେଖନ୍ତୁ, ଏଠି ରାଜ୍ୟସଭା ଏଠି କ'ଣ କଲା? ସୁପାରିଶ କରିବ, କିନ୍ତୁ ଲୋକସଭା ଏଇଟା କାର୍ଯ୍ୟକାରୀ କରିବ, ଯାହାକୁ ଲୋକସଭା ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ କରିପାରିବେ। ବାର୍ଷିକ ବଜେଟ୍ ସେଇଟା ମଧ୍ୟ ଲୋକସଭା ତିଆରି କରିଥାଏ। ତାପରେ ନିର୍ବାଚନ କାର୍ଯ୍ୟ। ଲୋକସଭା ନିର୍ବାଚନରେ ଅଂଶଗ୍ରହଣ କରେ। ଭାରତରେ ରାଷ୍ଟ୍ରପତି, ଭାରତର ଉପରାଷ୍ଟ୍ରପତି ଏବଂ ଏହା ବାଚସ୍ପତି, ଉପବାଚସ୍ପତିଙ୍କୁ ନିର୍ବାଚିତ କରନ୍ତି। ତାପରେ ସାମ୍ବିଧାନିକ କ୍ଷମତା। ସାମ୍ବିଧାନିକ କ୍ଷମତା ଥାଏ। ସମ୍ବିଧାନ ସଂଶୋଧନରେ ଅଂଶଗ୍ରହଣ କରନ୍ତି। ଭାରତ ସମ୍ବିଧାନ 368 ଧାରା ଅନୁସାରେ ଆମେ ସଂଶୋଧନ କରିପାରିବା, ଯଦି ଆବଶ୍ୟକ ଥିବ ତ କରାଯାଇପାରିବ। ନ୍ୟାୟିକ ଶକ୍ତି କ'ଣ? ରାଷ୍ଟ୍ରପତି ମହାଭିଯୋଗ, ସୁପ୍ରିମକୋର୍ଟ, ହାଇକୋର୍ଟ ବିଚାରପତିଙ୍କୁ ବହିଷ୍କାର ଏବଂ ଅନ୍ୟାନ୍ୟ କିଛି ସାମ୍ବିଧାନିକ କର୍ତ୍ତୃପକ୍ଷ ଭୂମିକା ଗ୍ରହଣ କରେ। ଏଠି ଦେଖନ୍ତୁ, ଯଦି ବିଚାରପତି ଠିକ୍ ଠାକ୍ ବିଚାର ନ କଲେ କି କୌଣସି ବି ତ୍ରୁଟି ଦେଖିଲେ, ସେ ବିଚାରପତିଙ୍କୁ ବହିଷ୍କାର କରିପାରିବେ। ଲୋକସଭାର ସ୍ୱତନ୍ତ୍ର ଶକ୍ତି। ଲୋକସଭାର ସ୍ୱତନ୍ତ୍ର ଶକ୍ତି କ'ଣ ରହିଛି? ଅର୍ଥ ବିଲ୍ ରହିଛି, ଅବିଶ୍ୱାସ ପ୍ରସ୍ତାବ। ଅର୍ଥ ବିଲ୍ କ'ଣ? ରାଜ୍ୟସଭା କୌଣସି ଅର୍ଥ ବିଲ୍କୁ ପ୍ରତ୍ୟାଖ୍ୟାନ କିମ୍ବା ସଂଶୋଧନ କରିପାରିବ ନାହିଁ। ଏହା କେବଳ ପରିବର୍ତ୍ତନ ପରାମର୍ଶ ଦେଇପାରିବ। ଏଇଟା କେବଳ କ'ଣ କରିବ ନା ପରିବର୍ତ୍ତନ ପାଇଁ ପରାମର୍ଶ ଦେବ, କିନ୍ତୁ ସଂଶୋଧନ କରିପାରିବନି କି ତାକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିପାରିବନି। ଅବିଶ୍ୱାସ ପ୍ରସ୍ତାବ କ'ଣ? କେବଳ ଲୋକସଭା ହିଁ ଅବିଶ୍ୱାସ ପ୍ରସ୍ତାବ ପାରିତ କରିପାରିବ, ଯାହା ସରକାରଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିବ। ଏଇଟା ସରକାରଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିବ। ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ। ସରକାର ଲୋକସଭାରୁ ଗଠିତ ହୁଏ ଏବଂ ଏହା ତାଙ୍କ ପ୍ରତି ଉତ୍ତରଦାୟୀ ରହନ୍ତି। ଏଇମାନଙ୍କ ଦ୍ୱାରା କ'ଣ ହୁଏ ନା ଯେଉଁ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୁଅନ୍ତି, ଯଦି ଏମାନେ ଅନ୍ୟ ଦଳକୁ ଯିବେ, ତାହେଲେ ସେଇଠି ସରକାର ମଧ୍ୟ ଭାଙ୍ଗିଯାଏ। ଲୋକସଭାର ବିଲୋପ। ଏହା 5 ବର୍ଷ କାର୍ଯ୍ୟକାଳ ଶେଷରେ ବିଲୟ ହୁଏ। ତାପରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ରାଷ୍ଟ୍ରପତି ଏହାକୁ ପୂର୍ବ ବିଲୟ କରିପାରିବେ। ଯଦି ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ଦେବେ ରାଷ୍ଟ୍ରପତିକୁ, ତାହେଲେ ସେଇଠି କ'ଣ ହେବ? ରାଷ୍ଟ୍ରପତି ଏଟାକୁ ବିଲୟ କରିପାରିବେ। ତାପରେ ବିଲୟ ହେଲେ ସମସ୍ତ ବିଚାରାଧୀନ ବିଲ୍ ଶେଷ ହୋଇଯାଏ। ସବୁ ଯେତିକି ବିଲ୍ ସେ ବିଚାର କରିଥିବେ, ସବୁ ଯାକ ଶେଷ ହେଇଯିବ। ଭାରତୀୟ ଗଣତନ୍ତ୍ରରେ ଲୋକସଭାର ଗୁରୁତ୍ୱ କ'ଣ ରହୁଛି? ଏହା ଲୋକଙ୍କ ସାର୍ବଭୌମତ୍ୱକୁ ପ୍ରତିଫଳନ କରେ, କାର୍ଯ୍ୟନିର୍ବାହୀ ଦାୟିତ୍ୱ ଉତ୍ତରାଧିକାରିତ୍ୱ ସୁନିଶ୍ଚିତ କରେ, ମୁଖ୍ୟ ଆଇନ ପ୍ରଣୟନକାରୀ ସଂସ୍ଥା ଭାବରେ କାର୍ଯ୍ୟ କରେ, ତା ସହିତ ଦେଶର ଆର୍ଥିକ ପ୍ରହରୀ ଭାବରେ କାର୍ଯ୍ୟ କରେ। ଦେଶର ଅର୍ଥ କ୍ଷେତ୍ରରେ ମଧ୍ୟ ଏହା କାର୍ଯ୍ୟ କରିଥାଏ। ଲୋକସଭା ଭାରତୀୟ ଗଣତନ୍ତ୍ର ହୃଦୟରେ ଅବସ୍ଥିତ। ଲୋକଙ୍କ ପ୍ରକୃତି ପ୍ରତିନିଧି ଭାବରେ ଏହା ସୁନିଶ୍ଚିତ କରେ ଯେ ସରକାର ନାଗରିକ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରେ। ଏମାନେ କ'ଣ କରନ୍ତି ନା ଦେଖନ୍ତୁ, ଲୋକ ସିଧାସଳଖ ଏମ୍ପି ମାନଙ୍କୁ ଭୋଟ ଦିଅନ୍ତି, ଏମ୍ପି ମାନେ ଯାହାଦ୍ୱାରା ସରକାର ଗଠନ କରନ୍ତି ଏମ୍ପି ମାନେ ମିଶିକି। ତ ସେଇଟା ଏଠି କହିଲା, ସେଇ ଇଚ୍ଛା ଅନୁସାରେ ଲୋକମାନେ କ'ଣ କରନ୍ତି ନା ସରକାର ବାଛନ୍ତି। ଏହା ବିଧାନସଭା ଆର୍ଥିକ କାର୍ଯ୍ୟନିର୍ବାହୀ ନିୟନ୍ତ୍ରଣ କାର୍ଯ୍ୟ ମାଧ୍ୟମରେ ଲୋକସଭା ଭାରତୀୟ ସମ୍ବିଧାନ ଗଣତାନ୍ତ୍ରିକ ଆତ୍ମାକୁ ପ୍ରତିଫଳନ କରେ। ଲୋକସଭା କେବଳ ଏକ ବିଧାନସଭା ଗୃହରେ ନୁହେଁ, ଏହା ଲୋକର ସ୍ୱର, ଗଣତନ୍ତ୍ର ରକ୍ଷକ, ଭାରତର ସଂସଦୀୟ ବ୍ୟବସ୍ଥାର ମୂଳଦୁଆ। ତ ଆଜି ଏଇ ଭିଡ଼ିଓକୁ ଏଇଠି ରଖିବା। ଆଜି ଏଇ ଭିଡ଼ିଓରେ ଆମର ଲୋକସଭା ଶେଷ ହୋଇଗଲା, ୟା ପରେ ରାଜ୍ୟସଭା ପଢ଼ିବା। ତ ସମସ୍ତେ ରେଗୁଲାର କ୍ଲାସ୍ କରନ୍ତୁ। ସମସ୍ତଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ହେଲ୍ପଫୁଲ୍ ହେଇଛି ଭିଡ଼ିଓ, ଲାଇକ୍ କମେଣ୍ଟଟା ନିହାତି ଭାବରେ କରିବେ। ତ ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଯେତେବେଳେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କ୍ଲାସ୍ କରିବା, ଆମର କ୍ଲାସ୍ 2 ଆଣିବା ୟୁନିଟ୍ 3ର।